ହ୍ୟାଲୋ ଫ୍ରେଣ୍ଡସ୍, ସବୁଥର ଭଳି ଏଥର ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ ମୁଁ ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର, ଯାହାର ନାଁ ଆର୍ କେ ଟ୍ରିକ୍ସକୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
Throw, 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 throw it up. Start twerking like Miley. Oh yeah, twerking like Miley. Don't pop it like.
Friends, ଯେଉଁମାନେ ଡିଫେନ୍ସରେ କାମ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଇଏ ବହୁତ ବଡ଼ ଗୋଟେ ଖୁସିର ଖବର, କାହିଁକିନା ସମସ୍ତଙ୍କର ଚିନ୍ତା ଥାଏ ପ୍ରାୟ କମ୍ ହେଇଥିବା ଯୋଗୁଁ। ତ ଚାଲନ୍ତୁ, କିଛିଟା ନ୍ୟୁ ଅପଡ଼େଟ୍ ଆସିଛି ତାର। ତ କମ୍ ଉଚ୍ଚତାମାନଙ୍କ ପାଇଁ ଇଏ ଗୋଟେ ଖୁସିର ଖବର। ତ ଫ୍ରେଣ୍ଡସ୍, ଆର୍ମିରେ ଚାକିରି କରିବା ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ, ହେଲେ ଉଚ୍ଚତା କମ୍ ଯୋଗୁଁ କେତେକ ପିଲାମାନେ ସେଥିରୁ ବଞ୍ଚିତ ହୋଇଯାଆନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ତରଫରୁ ଉଚ୍ଚତାର ଆବଶ୍ୟକତାକୁ କମେଇ ଦିଆଯାଇଛି। ଫ୍ରେଣ୍ଡସ୍, ଯେମିତି ଆପଣ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ସେନା ପର୍ବତୀୟ କ୍ଷେତ୍ରରେ ଭର୍ତ୍ତି ପାଇଁ ଲମ୍ବାର ଆବଶ୍ୟକତା 166 ସେଣ୍ଟିମିଟର ଦରକାର ହୋଇଥାଏ। କିନ୍ତୁ ଏକ ନୂଆ ରିପୋର୍ଟ ଅନୁସାରେ ଏବେ ଭାରତୀୟ ସେନାର ଉଚ୍ଚତା ଆବଶ୍ୟକତା 163 କରିଦିଆଯାଇଛି। ଏଥିପାଇଁ ଯେଉଁମାନଙ୍କର ଉଚ୍ଚତା କମ୍, ସେମାନେ ଏବେ ଆର୍ମିରେ ଚାକିରି ପାଇବାର ସୁଯୋଗ ଅଛି। ତ ରିପୋର୍ଟ ଅନୁସାରେ ପଶ୍ଚିମୀ ହିମାଳୟ କ୍ଷେତ୍ରରେ ରେଜିମେଣ୍ଟାଲ ସେଣ୍ଟର ଦ୍ୱାରା ସେନାର ମୁଖ୍ୟାଳୟକୁ ପାର୍ବତୀୟ କ୍ଷେତ୍ର ସେନାର ସଂଖ୍ୟା ବଢ଼ାଇବାକୁ କୁହାଯାଇଛି। ଯାହା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି, କାହିଁକିନା ପର୍ବତୀୟ କ୍ଷେତ୍ରରେ ଯୁବବର୍ଗଙ୍କ ଉଚ୍ଚତା କମ୍ ହୋଇଥାଏ, ଯାହା କାରଣରୁ ସେମାନେ ଶାରୀରିକ କ୍ଷମତା ହେବାର ପରେ ବି ଭର୍ତ୍ତିରେ ଭାଗ ନେଇପାରନ୍ତି। ଏହା ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ହିମାଳୟ ପ୍ରଦେଶ, ପଞ୍ଜାବ ଆଦିରେ ଜାଗାରେ ପର୍ବତୀୟ କ୍ଷେତ୍ରରେ ହେବ। ସେନାଙ୍କ ସୂତ୍ରରୁ କୁହାଯାଇଛି କି ଏହି ଆଦେଶ ଲାଗୁ ହୋଇସାରିଲାଣି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଡିଫେନ୍ସ ସମ୍ପର୍କରେ କିଛିଟା ଟିପ୍ସ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ସେ ଗୋଟେ ଲାଇକ୍ରେ ତ ଏମିତି ମୋତେ ବହୁତ ସପୋର୍ଟ ମିଳିବ, କାହିଁକି ଆଗକୁ ମୁଁ ଆହୁରି ଭିଡ଼ିଓ କରିବା ପାଇଁ ପ୍ରୟାସ କରିବି। ଆଉ ଯଦି ଯାହା ବି ଆପଣଙ୍କର ଡାଉଟ୍ସ ଅଛି, ତ ମୋତେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯାହା ବି ମୁଁ ଏହିଭଳି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ତା'ର ଅପଡ଼େଟ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଦେଖା ହେବ ଆଉ ଏକ ଏପିସୋଡ଼।